ତ ଗତ ସେପ୍ଟେମ୍ବର ମାସରେ ଆମର ପୁରୀଘାଟ ପିଏସ୍ରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା। This is regarding spurious drug detection and seizure of duplicate drug, ଯେଉଁଟା ଟେଲମା ଏମ୍ ଆଉ ଟେଲମା 40। ଡ୍ରଗ୍ କଣ୍ଟ୍ରୋଲର ଆଦେଶରେ ଡ୍ରଗ୍ ଇନ୍ସପେକ୍ଟର ଯେଉଁ କଟକର ଅଛନ୍ତି, ତାଙ୍କର ରିପୋର୍ଟରେ ଦୁଇଟି ଏଫଆଇଆର୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 221 ଏବଂ କେସ୍ ନମ୍ବର 222। ତାର ଇନଭେଷ୍ଟିଗେସନ୍ ପୁରୀଘାଟ ପୋଲିସ ଦୁଇଟି ଗୋଟେ ସ୍ୱତନ୍ତ୍ର ଟିମ୍ ଇନଭେଷ୍ଟିଗେସନ୍ କରୁଥିଲେ ଦୁଇଟି କେସ୍ର। ପ୍ରଥମେ ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ କେସ୍ ନମ୍ବର 221ରେ, ଆଉ 222ରେ ଦୁଇ ଜଣ ଆରେଷ୍ଟ ହେଇଥିଲେ। ସେକେଣ୍ଡଲି, ତାର ଫର୍ଦର ଇନଭେଷ୍ଟିଗେସନରେ ଆମେ ବିହାରରୁ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ, ଯେଉଁଠୁ ସେମାନେ ମେଡ଼ିସିନ, ଫେକ୍ ମେଡ଼ିସିନ ପ୍ରକ୍ୟୁର କରିଥିଲେ। ଏଇ ଇନଭେଷ୍ଟିଗେସନ୍ ଆମେ ଚାଲୁ ରଖିଥିଲୁ। ଏଇ ଇନଭେଷ୍ଟିଗେସନ୍, ଡ୍ୟୁରିଂ this investigation ଆମର ଟିମ୍ ବିହାର ମଧ୍ୟ ପୁଣି ଥରେ ଗସ୍ତ କରିଥିଲେ ଏବଂ ସେଠୁ ମଧ୍ୟ ଯେଉଁ ଫରୱାର୍ଡ଼ ଲିଙ୍କେଜେସ୍, ଯାଠାରୁ ଏଇ ମେଡ଼ିସିନ ଗୁଡ଼ାକୁ ପ୍ରକ୍ୟୁର କରାହେଉଥିଲା, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିମ୍ବା ତାର ଗୋଡାଉନ୍ ଇତ୍ୟାଦି ଇମ୍ପୋର୍ଟାଣ୍ଟ ମେଟେରିଆଲ କଲେକ୍ସନ୍ କରିବା ପାଇଁ, ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଆମ ଟିମ୍ ବିହାରରେ କ୍ୟାମ୍ପ କରିଥିଲେ ଆରାଉଣ୍ଡ ୱାନ୍ ୱିକ୍ ଏବଂ ସେଠୁ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମର ହସ୍ତଗତ ହେଇଛି। But in the meantime investigation, during the course of investigation IO drug ଇନ୍ସପେକ୍ଟରଙ୍କୁ, drug କଣ୍ଟ୍ରୋଲରଙ୍କୁ drug inspector ଜରିଆରେ ଡିଟେଲ୍ସ ଆହୁରି ମାଗିଥିଲେ ଯେ ଆଉ କାହା କାହାର ସଂଶ୍ଳିଷ୍ଟତା ଅଛି ଏବଂ ଡାଉନ୍ ଦି ଲାଇନ୍ ଏଇ ବିଜନେସ୍ରେ ଆଉ କିଏ କିଏ ସିଣ୍ଡିକେଟ୍ ଏମିତି କରିଛନ୍ତି। ତାର ଇନଭେଷ୍ଟିଗେସନରେ ଆମକୁ ଗତ 10 ତାରିଖ 1/10/2022ରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଥିଲା Assistant Drug Controller Odisha Cuttack Circle ତରଫରୁ, ଯେଉଁଠି ସେ ତିନି ଜଣଙ୍କର ନାଁ ଉଲ୍ଲେଖ କରିଥିଲେ ଏବଂ ସେଠି ସେ ଉଲ୍ଲେଖ କରିଥିଲେ ଯେ ଏଇ ତିନି ଜଣଙ୍କ ଏଜେନ୍ସିରୁ ମଧ୍ୟ ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଡ୍ରଗ୍ ସିଜର କରାହେଇଛି। ସବସିକ୍ୱେଣ୍ଟଲି ସେମାନେ ତାଙ୍କର ଯେଉଁ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ତାଙ୍କର ଲିଗାଲ ପ୍ରୋସିଡ଼ିଂ ଇନିସିଏଟ୍ କରିଥିଲେ SDJM କୋର୍ଟରେ against MS Kayal Agencies Lalbagh, Lalbagh PS, MS MPRS Naya Sadak, Lalbagh PS ଏବଂ ଶ୍ରୀ MH Pharmaceuticals Naya Sadak, Purighat. ଏଇ ତିନିଟି ଲିଗାଲ ପ୍ରୋସିଡ଼ିଂ ତିନିଟି ଲୋକ ନାଁରେ, ଏଇ ତିନିଟି ଲିଗାଲ ପ୍ରୋସିଡ଼ିଂ ତିନିଟି ଲୋକ ନାଁରେ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଓଡ଼ିଶା ତରଫରୁ SDJM କୋର୍ଟରେ Drug and Cosmetic Act 1940 and rules there under 1945ରେ ସେଠି ପ୍ରୋସିକ୍ୟୁସନ୍ ରିପୋର୍ଟ ସେମାନେ ସବମିଟ୍ କରିଥିଲେ। ତ ଆମର କରସ୍ପଣ୍ଡେନ୍ସ ହେଇଥିଲା ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲରଙ୍କର ଅଫିସକୁ ଏବଂ ଆମେ 21/10/2022ରେ ଆଉ ଗୋଟେ ଆମର ଚିଠି ହସ୍ତଗତ ହେଇଥିଲା, ଯେଉଁଠି କେତେ ଆମାଉଣ୍ଟ ଅଫ୍ ଡ୍ରଗ୍ ସିଜର ହେଇଥିଲା, କାହାଠାରୁ ସିଜର ହେଇଥିଲା, ଏଗୁଡ଼ାକ ବିଶେଷ ତଥ୍ୟ ଆମକୁ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଲିଖିତ ଆକାରରେ ଦେଇଥିଲେ। ତ ତାର ଫର୍ଦର ଇନଭେଷ୍ଟିଗେସନରେ ସେମାନେ ତାଙ୍କ ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ତ ସେମାନେ ଅଲରେଡ଼ି ଗୋଟେ PR submit କରିଥିଲେ ତାଙ୍କ ରିପୋର୍ଟ SDJM କୋର୍ଟରେ। ବଟ୍ ଆମେ ଯେହେତୁ ଗୋଟେ କ୍ରିମିନାଲ କେସ୍ କରିଥିଲୁ, ତାର ଫର୍ଦର ଇନଭେଷ୍ଟିଗେସନରେ ଆଜି ଆମେ ଦୁଇ ଜଣକୁ ଆରେଷ୍ଟ କରିଛୁ। ଏଇ ଦୁଇ ଜଣ ହେଲେ MS, ଦୁଇ ଜଣକୁ ଆରେଷ୍ଟ କରାହେଇଛି। First person is Shiv Kumar Kayal, Nimchaudi Lalbagh, Shiv Kumar Kayal, Nimchaudi Lalbagh, Cuttack ଏବଂ ମହେନ୍ଦ୍ର କୁମାର ମୋଦି, ନୟା ସଡ଼କ, ଲାଲବାଗ, ଡିଷ୍ଟ୍ରିକ୍ଟ କଟକ। ଏଇ ଦୁଇ ଜଣକୁ ଆଜି ଆମେ ଗିରଫ କରିଛୁ। ପୁରୀଘାଟ PS case number 221ରେ ଏଇ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଦେଖନ୍ତୁ, ଏଇ ଦୁଇ ଜଣ ହେଉଛନ୍ତି, ଏଇ ଦୁଇଟା ଏଜେନ୍ସି ହେଉଛି ଷ୍ଟକିଷ୍ଟ। ଆମେ ଆମର ଇନଭେଷ୍ଟିଗେସନରେ ପାଇଥିଲୁ ଯେ ଏ ଦୁଇ ଜଣ ହେଉଛନ୍ତି ଷ୍ଟକିଷ୍ଟ ଏବଂ ତାଙ୍କ ବିଜନେସ୍ ରୁଲ୍ସରେ କ୍ଲିଅରଲି ଉଲ୍ଲେଖ କରାହେଇଛି ଯେ ଏଇ ଯେଉଁ ଷ୍ଟକିଷ୍ଟ ଅଛନ୍ତି, ସେମାନେ ତାଙ୍କର ଡେଜିଗ୍ନେଟେଡ୍ CFA, ଯେଉଁ କମ୍ପାନୀ ଦ୍ୱାରା ଅନୁମୋଦିତ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଠାରୁ ସେମାନେ ଷ୍ଟକ୍ ଆଣିବା କଥା। କିନ୍ତୁ ଯେଉଁ Assistant Drug Controller report and our investigation suggested, ଆମେ ପାଇଲୁ ଯେ ଏମାନେ ତାଙ୍କର CFA ଠାରୁ ନ ଆଣି ଏବନର୍ମାଲ ପ୍ରଫିଟ୍ ପାଇଁ ବା ବେଶୀ ପ୍ରଫିଟ୍ ପାଇଁ, ମୁନାଫା ପାଇଁ ସେମାନେ ଆଉ ଯେଉଁ ଏଜେନ୍ସି ଦୁଇ ଜଣ ଯେଉଁ ପୁରୀଘାଟ PS କେସ୍ରେ ଗିରଫ ହେଇଥିଲେ, ସେଇ ଏଜେନ୍ସି ଠାରୁ ଏମାନେ ବହୁ ପରିମାଣରେ ମେଡ଼ିସିନ କିଣିଥିଲେ ଏବଂ ମାର୍କେଟରେ ସର୍କୁଲେଟ୍ କରିଥିଲେ। ଏମାନଙ୍କ ଠାରୁ more than 8,000 tablets seize ହେଇଛି ଏଇ ଦୁଇଟା ଏଜେନ୍ସି ଠାରୁ।